ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 9 ତାରିଖ, ଗୁରୁବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜିଠାରୁ ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ। ତେବେ 13 ଦିନ ବ୍ୟବଧାନ ପରେ ପୁଣି ବୁଧବାରଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁନା ଅଳଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ ହୋଇଛି। ଗତ ମାସ 25 ତାରିଖରେ ମହାପ୍ରଭୁଙ୍କ ଚଳନ୍ତି ସୁନା ଅଳଙ୍କାର ଗଣତି ପ୍ରାୟ 80% ଶେଷ ହୋଇଛି। ବୁଧବାର ବାହାର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ଗଣତି ମଣତି କରାଯିବ। ଏନେଇ ପୂର୍ବ ନିର୍ଦ୍ଧାରିତ ସରକାରଙ୍କ ମାର୍ଗଦର୍ଶିକା ଅନୁସରଣ କରାଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ନିର୍ଦ୍ଦେଶକ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି 8 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପରେ ଚଳିତ ମାସ 13 ତାରିଖ ଏବଂ ତାପରେ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଜାରି ରହିବ। ବାହାର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ଗଣତି ମଣତି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଇ ତାଲିକା ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଯୁଦ୍ଧବିରତି ପରେ ଆକାଶଛୁଆଁ ସୁନା ଏବଂ ରୂପା ଦର, ଗ୍ରାହକଙ୍କୁ ବଡ଼ ଝଟକା। ତେବେ ଏପ୍ରିଲ 8 ତାରିଖରେ ସୁନା ଏବଂ ରୂପା ଦର ସମସ୍ତ ରେକର୍ଡ ଭାଙ୍ଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ଏକ୍ସିରେ ରୂପା ମୂଲ୍ୟ 6 ପରସେଣ୍ଟରେ ବଡ଼ ଧରଣର ବୃଦ୍ଧି ଘଟିଛି। ଏଥିସହିତ ରୂପା କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ି ଆଜି 2,44,770 ଟଙ୍କା ସ୍ତରରେ ପହଞ୍ଚିଛି। ସେହିପରି ସୁନା ଦର ମଧ୍ୟ ପଛରେ ରହିନାହିଁ। ଏହା 10 ଗ୍ରାମ ପିଛା 3600 ଟଙ୍କାକୁ ବୃଦ୍ଧି ପାଇ 1,53,944 ଟଙ୍କା ମୂଲ୍ୟରେ ପହଞ୍ଚିଛି। ତେଲ ଶସ୍ତା ହେବା ଯୋଗୁଁ ବିଶ୍ୱ ବଜାରରେ ନିବେଶକଙ୍କ ବିପଦ ନେବାର କ୍ଷମତା ବଢ଼ିଛି, ଯାହାର ସିଧାସଳଖ ଫାଇଦା ସୁନା ଏବଂ ରୂପା ଭଳି ଦାମୀ ଧାତୁକୁ ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିଜର ନିକଟତର ବୈଠକରେ ରେପୋ ରେଟ୍ ହାରକୁ 5% ସ୍ଥିର ରଖିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଶିକ୍ଷା କ୍ୟାଲେଣ୍ଡର ପାଇଲା ପ୍ରକାଶ, ଆସନ୍ତା ସପ୍ତାହର ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ତେବେ ରାଜ୍ୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏପ୍ରିଲ ତୃତୀୟ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି। ଏକାଦଶ ଶ୍ରେଣୀର ପାଠପଢ଼ା ରାଜ୍ୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ଜାରି କ୍ୟାଲେଣ୍ଡରରେ ସୂଚନା ରହିଛି ଯେ 2027ର ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ସରିଛି। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା 2027 ଜାନୁଆରୀ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ କରାଯିବ। ଏହା ପୂର୍ବରୁ 2026 ଡିସେମ୍ବର 20 ତାରିଖରୁ 31 ତାରିଖ ଏବଂ ଜାନୁଆରୀ 10 ତାରିଖରୁ 15 ତାରିଖ ମଧ୍ୟରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ପରୀକ୍ଷାକୁ ଦୃଷ୍ଟିରେ ରଖି ଚଳିତ ଶିକ୍ଷାବର୍ଷ ଆଗୁଆ ଫର୍ମ ପୂରଣ କରାଯିବ। ପ୍ରଥମ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅକ୍ଟୋବର ଦ୍ୱିତୀୟ ସପ୍ତାହ ମଧ୍ୟରେ କରାଯିବ ଏବଂ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି ଅକ୍ଟୋବର ଚତୁର୍ଥ ସପ୍ତାହରେ ଅନଲାଇନ୍ ମାଧ୍ୟମରେ ହେବ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖ ଯାଏଁ କାଳବୈଶାଖୀ ବର୍ଷା, ଆଜି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଆସନ୍ତା 10 ତାରିଖ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 9 ଏବଂ 10 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସକ୍ରିୟ ପଶ୍ଚିମା ଝଡ଼ କାରଣରୁ ଆଜି ଏବଂ ଆସନ୍ତାକାଲି ଉତ୍ତର ପଶ୍ଚିମ ଭାରତ ଏବଂ ପୂର୍ବ ଭାରତରେ କୁଆପଥର ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ, ମଧ୍ୟ ପୂର୍ବ ଏବଂ ଭାରତର ଅଧିକାଂଶ ଅଞ୍ଚଳରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଦର୍ଶାଇଛି ଆଇଏମ୍ଡି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଏମାନଙ୍କୁ ମିଳିବ ଡବଲ ଏଲ୍ପିଜି ସିଲିଣ୍ଡର। ତେବେ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏଲ୍ପିଜି ଯୋଗାଣ ଦ୍ୱିଗୁଣିତ କରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ଯୋଗାଇ ଦିଆଯାଉଥିବା 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦୈନିକ କୋଟା ଏବେ ଦ୍ୱିଗୁଣିତ କରାଯାଇଛି। ଏହି ଅତିରିକ୍ତ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଗୁଡ଼ିକ ରାଜ୍ୟ ସରକାର ଏବଂ ସେମାନଙ୍କର ସମ୍ପୃକ୍ତ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗକୁ ଆବଣ୍ଟିତ କରାଯିବ। ଏହି ପଦକ୍ଷେପ ମାଧ୍ୟମରେ ରାଜ୍ୟରେ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଦୈନିକ ବିକ୍ରୟ 1 ଲକ୍ଷ ୟୁନିଟ୍ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ଏହି ସିଲିଣ୍ଡର ଗୁଡ଼ିକ ରାଜ୍ୟ ସରକାର ଏବଂ ସେମାନଙ୍କର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗଗୁଡ଼ିକ ଉପଲବ୍ଧ କରାଯିବ, ଯାହାପରେ ତୈଳ କମ୍ପାନୀଗୁଡ଼ିକର ସହାୟତାରେ ଶ୍ରମିକମାନଙ୍କୁ ସିଧାସଳଖ ବଣ୍ଟନ କରିବାକୁ ସହଜ ହେବ। ଏନେଇ କେନ୍ଦ୍ର ସରକାର କହିଛନ୍ତି। ଏଫ୍ଟିଏଲ୍ ସିଲିଣ୍ଡର ଭାବରେ ଜଣାଶୁଣା ଛୋଟ 5 କିଲୋଗ୍ରାମ ସିଲିଣ୍ଡର ଗୁଡ଼ିକ ବଜାର ଦରରେ ବିକ୍ରି ହୋଇଥାଏ। ପରବର୍ତ୍ତୀ ଖବର, ଟାର୍ଗେଟରେ ଜିରୋ କନେକ୍ଟିଭିଟି, ସେତୁବନ୍ଧ ଯୋଜନାରେ ନିର୍ମାଣ ହେବ 5000 ସେତୁ। ତେବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣଙ୍କ ସାମ୍ବାଦିକ ସମ୍ମିଳନୀରେ ବିଭାଗର ସଫଳତା ଏବଂ ବଜେଟ୍ ଖର୍ଚ୍ଚ, ଆଗାମୀ ଦିନର ଲକ୍ଷ୍ୟ ନେଇ ବିସ୍ତୃତ ଦେଇଛନ୍ତି ମନ୍ତ୍ରୀ। 17,000 କିଲୋମିଟରର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ସୁରକ୍ଷା ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଆସିଛି ମଞ୍ଜୁରୀ। ବର୍ତ୍ତମାନ ସୁଦ୍ଧା 89.47% ଲକ୍ଷ୍ୟ ହାସଲ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏଥର 858 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି।
5211 କିଲୋମିଟର ରୋଡ ସହିତ 2117ଟି ରାସ୍ତା ନିର୍ମାଣ ହୋଇଛି। 3044 କୋଟି ଟଙ୍କାରେ ମାତ୍ର 99% କାମ ହୋଇଛି। ନକ୍ସଲ ଅଞ୍ଚଳରେ 3078 କିଲୋମିଟର ସହିତ 55ଟି ରାସ୍ତା କାମ ଶେଷ ହୋଇଛି। 177 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି। ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ 635 କିଲୋମିଟର ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଶେଷ ହୋଇଛି। ସେତୁବନ୍ଧ ଯୋଜନାରେ 75,000 କିଲୋମିଟର ରାସ୍ତା ତିଆରି କରିବୁ। 17,000 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ସୁରକ୍ଷା ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଆସିଛି ମଞ୍ଜୁରୀ। ବର୍ତ୍ତମାନ ସୁଦ୍ଧା 89.47% ଲକ୍ଷ୍ୟ ହାସଲ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
ନମ୍ବର 1। ଏହି ଯୋଜନାରେ ଚାଷୀଙ୍କୁ ମିଳିବ 3000 ଟଙ୍କାର ପେନ୍ସନ, କେବଳ କରିବାକୁ ପଡ଼ିବ ଏହି ଗୋଟିଏ କାମ। ସାରା ଦେଶରେ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏମିତି ଏକ ଯୋଜନା ଭାବରେ ଠିଆ ହୋଇଛି, ଯାହା ଚାଷୀମାନଙ୍କୁ ସେମାନଙ୍କର ବୃଦ୍ଧାବସ୍ଥାରେ ନିୟମିତ ଆୟର ସହାୟତା ପ୍ରଦାନ କରେ। ଏକ ପେନ୍ସନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀମାନେ 3000ର ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ ପାଆନ୍ତି। ଏହା ବୃଦ୍ଧ ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ। ନମ୍ବର 2। ଫେରିଲା କରୋନା, ଛାନିଆ ଲୋକେ, ପିଲାଙ୍କୁ ଆଟାକ କରୁଛି କୋଭିଡର ନୂଆ ଭାଇରାଣ୍ଟ। କୋଭିଡ-19 ମାମଲା ହ୍ରାସ ପାଇବା ଆରମ୍ଭ ପରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏବେ ଏକ ନୂତନ ଭାଇରାଣ୍ଟ ମୁଣ୍ଡ ଟେକିଛି, ଯାହାକୁ BA.3.2 ନାମିତ କରାଯାଇଛି ଏବଂ ଏହା ସିକାଡା ନାମରେ ମଧ୍ୟ ପରିଚିତ। ଦକ୍ଷିଣ ଆଫ୍ରିକାରୁ ଉତ୍ପତ୍ତି ହୋଇଥିବା ଏହି ନୂତନ ଭାଇରାଣ୍ଟ ଏବେ 23ରୁ ଅଧିକ ଦେଶରେ ବ୍ୟାପି ସାରିଲାଣି। ରିପୋର୍ଟ ଅନୁଯାୟୀ, ଏହି ଭାଇରାଣ୍ଟ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିପାରେ। ଯଦିଓ ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ଏହାକୁ ବର୍ତ୍ତମାନ ଏକ ପ୍ରମୁଖ ଜରୁରୀକାଳୀନ ପରିସ୍ଥିତି ଭାବରେ ବର୍ଗୀକୃତ କରିନାହାନ୍ତି, ତଥାପି ବିଶେଷଜ୍ଞମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ସତର୍କତା ଅବଲମ୍ବନ କରିବା ଅତ୍ୟାବଶ୍ୟକୀୟ ବୋଲି କୁହାଯାଉଛି। ନମ୍ବର 3। 11 ଟଙ୍କାରେ ଦିନକୁ 2 ଜିବି ଡାଟା, 84 ଦିନିଆ ରିଚାର୍ଜ ପ୍ଲାନ୍। ଥରେ ରିଚାର୍ଜ କରି ମାସ ମାସ ଗପନ୍ତୁ। ଯଦି ଆପଣ ଜଣେ ଏୟାରଟେଲ୍ ଗ୍ରାହକ, ତେବେ ଖୁସି ହୋଇଯାଆନ୍ତୁ। ଏହି ସମୟରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ କମ୍ପାନୀ 84 ଦିନ ପାଇଁ ଡାଟା ଓ ମାଗଣା କଲିଂ ସୁବିଧାର ରିଚାର୍ଜ ପ୍ଲାନ୍ ଆଣିଛି। ଏୟାରଟେଲ୍ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ଜିଓ ପରେ ଏହାର 38 କୋଟିରୁ ଅଧିକ ଉପଭୋକ୍ତା ଅଛନ୍ତି। ଏହି କମ୍ପାନୀ ପ୍ରତ୍ୟେକ ଦିନ ଏହାର ଉପଭୋକ୍ତାମାନଙ୍କୁ ସର୍ବୋତ୍ତମ ଯୋଜନା ଯୋଗାଇଥାଏ। ଏୟାରଟେଲର ରିଚାର୍ଜ ଯୋଜନା 979 ଟଙ୍କାରେ ଆସୁଛି। ଏଥିରେ କମ୍ପାନୀ ଏହାର ଉପଭୋକ୍ତାମାନଙ୍କୁ ଅନେକ ବଡ଼ ଲାଭ ଦେଉଛି। ଯଦି ଆପଣ ଦୀର୍ଘ ବୈଧତା ସହିତ ଏକ ଶସ୍ତା ଯୋଜନା ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହୋଇପାରେ, କାରଣ ଏହି ଯୋଜନାରେ ଆପଣ 84 ଦିନର ବୈଧତା ପାଇବେ। ଏହି ଯୋଜନାରେ ଆପଣ 84 ଦିନ ପାଇଁ ଅସୀମିତ କଲିଂର ସୁବିଧା ମଧ୍ୟ ପାଇବେ। ନମ୍ବର 4। ଇରାନ ଯୁଦ୍ଧ ଭିତରେ ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ମିଳିବ ଡବଲ ଏଲପିଜି ସିଲିଣ୍ଡର। ଇରାନରେ ସଂଘର୍ଷ ପରେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏଲପିଜି ସଙ୍କଟ ଦେଖାଦେଇଛି। କିନ୍ତୁ ଭାରତ ସରକାର ଏହି ସଙ୍କଟରୁ ଦୂର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଜନସାଧାରଣଙ୍କୁ ଏଲପିଜି ବଦଳରେ ପିଏନଜି ସଂଯୋଗ ବାଛିବାକୁ ଅନୁରୋଧ କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଏଲପିଜି ଯୋଗାଣ ଦ୍ୱିଗୁଣିତ କରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଥିବା 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ଦୈନିକ କୋଟା ଏବେ ଦ୍ୱିଗୁଣିତ ହୋଇଛି। ଏହି ଅତିରିକ୍ତ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଗୁଡ଼ିକ ରାଜ୍ୟ ସରକାର ଏବଂ ସେମାନଙ୍କର ସମ୍ପୃକ୍ତ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗକୁ ଆବଣ୍ଟିତ କରାଯିବ। ନମ୍ବର 5। ଭୟଙ୍କର ହେବ ଆଜିର ରାତି, ପ୍ରଳୟ ରଚିବ କାଳବୈଶାଖୀ। ଆଇଏମ୍ଡି ଦେଲା ପ୍ରବଳ ବର୍ଷାର ଚେତାବନୀ। ଦିନବେଳାରେ ତୀବ୍ର ଗରମ ପରେ ଅପରାହ୍ନ ବେଳକୁ ହଠାତ୍ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ଝଡ଼ ଦେଖାଦେଇଛି। କଳା ବାଦଲ ଆକାଶକୁ ଆଚ୍ଛାଦିତ କରି ମାତ୍ର କେଇଟା ସମୟ ମଧ୍ୟରେ ମେଘ ଗର୍ଜନ କରି ଭାରୀ ବର୍ଷା ହେଉଛି। କେତେକ ଅଞ୍ଚଳରେ ବଜ୍ରପାତ, ବିଜୁଳିର ଭୟାନକ ପ୍ରକୋପ ଦେଖାଯାଉଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚୁଛି। ଭୁବନେଶ୍ୱର ସହିତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଅନ୍ୟାନ୍ୟ ଜିଲ୍ଲାରେ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇଛି। ପାଣିପାଗ ବିଭାଗର ଅନୁସାରେ ଆସନ୍ତା କିଛି ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଜାରି ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ଘନ ମେଘ, ବଜ୍ରପାତ, ଝଡ଼ ବର୍ଷାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ନୂଆ ପୋଲିସ ଜିଲ୍ଲା ଶୁଭାରମ୍ଭ କରିବା ସହିତ ପ୍ରଦାନ କରିବେ ରାଷ୍ଟ୍ରପତି ପୋଲିସ କଲର ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଝାରସୁଗୁଡ଼ା ଓ ରାଇରଙ୍ଗପୁରର ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ଓଡ଼ିଶା ପୋଲିସର ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଜିଲ୍ଲାକୁ ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତକୁ ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 7।
ଅବସର ପରେ ଚିନ୍ତା ଛାଡ଼ନ୍ତୁ, ପ୍ରତି ମାସରେ ମିଳିବ 50,000 ଟଙ୍କା। ଏକ ସୁରକ୍ଷିତ ଏବଂ ଆରାମଦାୟକ ବାର୍ଦ୍ଧକ୍ୟ ସୁନିଶ୍ଚିତ କରିବା ପାଇଁ ଅନେକ ସରଳ ଓ ବୁଦ୍ଧିମାନ ଉପାୟ ଅଛି। ଆପଣଙ୍କୁ କେବଳ ବୁଦ୍ଧିମାନ ଭାବରେ ଏବଂ ସମଚୟିତ ଭାବରେ ନିବେଶ ଆରମ୍ଭ କରିବାକୁ ପଡ଼ିବ। ଆଜିର ଦୁନିଆରେ ସମସ୍ତେ ନିଜର ଭବିଷ୍ୟତକୁ ଚିନ୍ତାରେ ରୁହନ୍ତି। ବିଶେଷ କରି ଅବସର ପରେ ଜୀବନ ବିଷୟରେ ଅଧିକ ଚିନ୍ତା ବଢ଼ାଯାଏ। ଯଦି ଆପଣ ଅବସର ପରେ ପ୍ରତି ମାସରେ ପ୍ରାୟ 50,000 ଟଙ୍କା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏବେ ଯୋଜନା ଆରମ୍ଭ କରିବାକୁ ପଡ଼ିବ। ଯଦି ଆପଣ 25 ବର୍ଷ ବୟସରେ ନିବେଶ ଆରମ୍ଭ କରନ୍ତି, ତେବେ ଆପଣ ମଧ୍ୟ ଅଧିକ ଲାଭ ପାଇବେ। ଏହା ଚକ୍ରୀକରଣ ଲାଭ କୁହାଯାଏ। ଏଥିରେ ଆପଣଙ୍କର ଟଙ୍କା ସୁଧ ଏବଂ ତାପରେ ସେହି ସୁଧ ଉପରେ ଅଧିକ ସୁଧ ଅର୍ଜନ କରିପାରିବେ। ଏହା ଧୀରେ ଧୀରେ ଏକ ଯଥେଷ୍ଟ ପରିମାଣର କର୍ପସ ଗଠନ କରିବାର ସମ୍ଭବ ହୋଇପାରିବ। ନମ୍ବର 1, ଏହି ଯୋଜନାରେ ଚାଷୀଙ୍କୁ ମିଳିବ 3000 ଟଙ୍କାର ପେନ୍ସନ, କେବଳ କରିବାକୁ ପଡ଼ିବ ଏହି ଗୋଟିଏ କାମ। ସାରା ଦେଶରେ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏମିତି ଏକ ଯୋଜନା ଭାବରେ ଠିଆ ହୋଇଛି, ଯାହା ଚାଷୀମାନଙ୍କୁ ସେମାନଙ୍କର ବୃଦ୍ଧାବସ୍ଥାରେ ନିୟମିତ ଆୟର ସହାୟତା ପ୍ରଦାନ କରେ। ଏକ ପେନ୍ସନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀମାନେ 3000ର ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ ପାଆନ୍ତି। ଏହା ବୃଦ୍ଧ ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ। ନମ୍ବର 2, ଫେରିଲା କରୋନା, ଛାନିଆ ଲୋକେ, ପିଲାଙ୍କୁ ଆଟାକ କରୁଛି କୋଭିଡର ନୂଆ ଭାଇରାଣ୍ଟ। କୋଭିଡ-19 ମାମଲା ହ୍ରାସ ପାଇବା ଆରମ୍ଭ ପରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏବେ ଏକ ନୂତନ ଭାଇରାଣ୍ଟ ମୁଣ୍ଡ ଟେକିଛି, ଯାହାକୁ BA.3.2 ନାମିତ କରାଯାଇଛି ଏବଂ ଏହା ସିକାଡା ନାମରେ ମଧ୍ୟ ପରିଚିତ। ଦକ୍ଷିଣ ଆଫ୍ରିକାରେ ଉତ୍ପତ୍ତି ହୋଇଥିବା ଏହି ନୂତନ ଭାଇରାଣ୍ଟ ଏବେ 23ରୁ ଅଧିକ ଦେଶରେ ବ୍ୟାପି ସାରିଲାଣି। ରିପୋର୍ଟ ଅନୁଯାୟୀ ଏହି ଭାଇରାଣ୍ଟ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିପାରେ। ଯଦିଓ ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ଏହାକୁ ବର୍ତ୍ତମାନ ଏକ ପ୍ରମୁଖ ଜରୁରୀକାଳୀନ ପରିସ୍ଥିତି ଭାବରେ ବର୍ଗୀକୃତ କରିନାହାନ୍ତି, ତଥାପି ବିଶେଷଜ୍ଞମାନେ